ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଜାଣିଛନ୍ତି, ରାତି ପାଇଲା ମାନେ ଏଇ ଯେଉଁ ପିଲାଟି ମୋ ସାଙ୍ଗରେ ଅଛି, ଖାଲି ସକାଳ ପାଇଲା ମାନେ ମାଉସୀ କ'ଣ ଖାଇବା, ରାତିଠୁ ରେଡ଼ି କରିଦେଇଥିବ। ତାର ଇଚ୍ଛାକୁ ମୁଁ ଆଖିରେ ରଖି, ଆରେ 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 ସାଙ୍ଗମାନେ ରହିଯାଅ, ଆଖିରେ କ'ଣ କିଏ କଥା ରଖେ କି? ମୁଁ ତାର କଥାକୁ ସମ୍ମାନ ଦେଇ ମନରେ ରଖିଛି, ଯେହେତୁ ମୁଁ ତାକୁ ବହୁତ ଭଲ ପାଏ। ଦେଖୁନାହାନ୍ତି, ଆମେ ମଣିଷମାନେ କେତେ ନିଷ୍ଠୁର। ମାଛବାଲାଟା ଯାହା ତା ମଣ୍ଡି ଗୁଣ୍ଡ ଅଲଗା କରିଥିଲା, ମୁଁ ତାକୁ ବିଚରା କଡ଼େଇରେ ବସେଇ କଡ଼କଡ଼ ଧଡ଼ଧଡ଼ କରିଦେଲି। ଆଉ ବାରି ଅଛି ମାନେ ଛାଡ଼ନ୍ତୁ। ଆଉ କଡ଼କଡ଼ ଧଡ଼ଧଡ଼ କରିସାରିଲା ପରେ ପିଆଜ, ଟମାଟର, କଞ୍ଚା ଲଙ୍କାକୁ ଦେଇକି ଏବେ ଘାଣ୍ଟି ଘୁଣ୍ଟି ଦେବି। ହଉ ଛାଡ଼ନ୍ତୁ ମୋ ସେ ଘଣ୍ଟା ଚକଡ଼ା କଥା। ଦେଖନ୍ତୁ, ମୋ ଗୋଲାପ ଗଛରେ କେତେ ସୁନ୍ଦର ସୁନ୍ଦର ପାଞ୍ଚଟି ଗୋଲାପ ଫୁଲ ହେଇଛି। ଆମର ଆଜି ଗଛ କଟା ଚାଲିଛି, ଯେଉଁଠି ହେଉଛି ମୋର ଏଇ ଦୁଷ୍ଟ ଭଉଣୀ ଜଣକ। ଯେତେ ମନା କଲି ଗଛ କାଟନା, କହିଲା ନାଇଁ ନାଇଁ, ଗଛ ବଢିଯାଇଛି ବହୁତ, ଆଉ ଯେତେବେଳେ ମେଘ ପବନ ତୋଫାନ ଆସୁଛି ସେତେବେଳେ ଗଛ ଗୁଡ଼ାକ ଘରେ। ହଁ ଛାଡ଼ନ୍ତୁ ସେ ଗଛ ଫୁଲ ସବୁ ଛାଡ଼ନ୍ତୁ। ଏବେ ଦେଖନ୍ତୁ, ମୋ ତରକାରୀଟି ଫୁଟି ଯାଇଛି। ଆଉ ଯେଉଁ କଡ଼କଡ଼ିଆ ମାଛଟି ମୁଁ ଭାଜିଥିଲି, ତାକୁ ଏବେ ମୁଁ ଲମ୍ବା ଚଉଡ଼ାରେ ତାଙ୍କୁ ମୁଁ ତତଲା କଡ଼େଇ ଭିତରେ ଶୁଆଇ ଦଉଛି ମୋ, କାହିଁକି ନା ମୁଁ ତାକୁ ଖାଇ। ଆଉ ଏ 10 ମିନିଟ୍ ଭିତରେ ଆମର ମାଛ ତରକାରୀ ବି 10 ମିନିଟ୍ ଫୁଟିଲା ଭିତରେ ହେଇ ଦେଖନ୍ତୁ, ଏବେ ଏବେ ମୋ ହାତକୁ ଆମ୍ବୁଲ 2ଟା ପଳେଇ, ଯୋଉଟାକି ଅତ୍ୟନ୍ତ ଖଟା, ସେଥିପାଇଁ ମୁଁ ତାକୁ 2ଟା ହିଁ ପକେଇବି। ତା ବି 10 ମିନିଟ୍ ତରକାରୀ ଫୁଟିଲା ପରେ। ଆଉ ତରକାରୀ ପୁରା ରେଡ଼ି ହେଇଗଲା ପରେ ମୁଁ ତାପରେ ଆପଣମାନଙ୍କୁ ମୋ ତରକାରୀଟି ଦେଖେ। ଏବେ ଘୋଡ଼େଇ ଦେଇ ଚାଲନ୍ତୁ ଯିବା ମଟନ୍ ଆଡ଼କୁ। ଆରେ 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 ଆରେ, ଆସିଗଲି ମୁଁ ମଟନ୍ ଆଡ଼କୁ। ଦେଖୁନାହାନ୍ତି, ମୋ ପିଆଜଟା କେମିତି କଟକଟ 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 ହେଇ ଫୁଟୁଛି, ତେଲଟା ତା ଭିତରେ। ଏବେ ଦେଖନ୍ତୁ, ମଟନକୁ ଏଠି ମୁଁ ଧୋଇ ଧାଇ ତେଲ ଗୋଳେଇକି ରଖିଦେଇଛି। ଆଉ ଯେଉଁ ମାଛ ତରକାରୀଟି ବସେଇକି ଆସିଥିଲି ନା, ଦେଖନ୍ତୁ ସିଏ ବି ରେଡ଼ି ହେଇକି ପଳେଇ ଆସିଲାଣି। ଦେଖନ୍ତୁ କେତେ ନାଲଟ ହଟ ମାଛ ତରକାରୀ। ପିଆଜକୁ ଟିକେ ଘାଣ୍ଟିବା। ଆଉ ଏପଟେ ଘାଣ୍ଟା ଚକଡ଼ାରେ ମୋତେ ସାହାଯ୍ୟ କରୁଛନ୍ତି ଏବେ ପୁଣି ପଦ୍ମୀ, ଯିଏକି ହେଉଛନ୍ତି ମୋ ହେଲ୍ପ। ପିଆଜ କାଟୁଛନ୍ତି କାଟୁଛନ୍ତି, ରସୁଣ ଅଦା କାଟୁଛନ୍ତି। ଆଉ ହେଲ୍ପର ମୋତେ ସବୁ କରିକି ଦେଲା ପରେ ଏବେ ମୁଁ ପିଆଜ ଘାଣ୍ଟି ଦଉଛି। ଜଲ୍ଦି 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 ଘାଣ୍ଟିକି ରୋଷେଇ ନ କଲେ କ'ଣ ହବ କି? ଯୋଉ ଖରା ଗରମ, ଖରା ଗରମ ମଟନ ଖାଇବା କଥା ନୁହଁ। ଘଣ୍ଟା ଚକଡ଼ା ଭିତରେ ମୁଁ ଲଙ୍କାଟିକୁ ବାଟି ଦେଇଛି। ଆଉ ଫଟାଫଟ ଫଟାଫଟ ଲଙ୍କାକୁ ଏବେ ମୁଁ ମଟନର ରଙ୍ଗ ଦେବା ପାଇଁ ମୁଁ ମାରିଦେଲି। ତା ବେଶୀ ଭାବୁଛି ଆଉ ମୁଁ ଦେଖେଇବିନି ମଟନ ପ୍ରୋସେସିଂଟା, କାରଣ ଏଇ ପ୍ରୋସେସିଂ ଭିତରେ ମୋତେ ସେ ରସୁଣ ଅଦା ଘଡ଼ଘଡ଼ି ଘଡ଼ଘଡ଼ି ଭଳିଆ ଗ୍ରାଇଣ୍ଡର ଭିତରେ ଘଡ଼ଘାଡ଼ କରିବାକୁ ପଡ଼ିବ। ଆଉ ସେତିକି ସମୟ ଭିତରେ ସବୁ ଘଡ଼ଘାଡ଼ ଘଡ଼ଘାଡ଼ କରି ସବୁ ମସଲା ପକେଇ ମଟନ ଟିକେ ରେଡ଼ି କରିଦେବି।
ଟାଉଲ ପକେଇ ମଟନ କଷିଲେ ମୁଁ ପୁରା ପରଫେକ୍ଟ ରୋଷେଇଆ ଭଳିଆ ଦେଖାଯାଉଛି। ଆହା, ଯିଏ ରୋଷେଇ କରିବ ମୋତେ ହିଁ ଡାକିବ, ମୁଁ ଯିବି ରୋଷେଇ। ଝାଳଟିକୁ ପୋଛି ଦେଇ ଝାଳ ପୋଛା ହାତରେ ମଟନ ରାନ୍ଧି ଘର ଲୋକଙ୍କୁ ଖାଇବାକୁ ଦେବାର ଯୋଉ ମଜା, ଢିଙ୍ଗି ଚିକା ଢିଙ୍ଗି।
ହଉ ମୋ ନାଚ ସେତିକି ଥାଉ, ଗଲା ଯେ ନାଚୁଥିବି ଯେ। ଆଉ ହେଲା, ମୋ ତରକାରୀ ଏବେ ରେଡ଼ି ହେଇଗଲା। ଧନିଆ ପତ୍ର ପକେଇଦେଲି, ଗରମ ମସଲା ପକେଇଦେଲି, ତରକାରୀ ଏବେ
ହଉ ଛାଡ଼, ସେ ଯାହା ବି ହଉ, ମୋଟା ହୁଏ ସୋଟା ହୁଏ ଯାହା ହୁଏ, ପେଟେ ମଟନ ଭାତ ବାଡ଼େଇ ଦେଇକି ଆସିକି ବସିଗଲି ଏସି ବସ୍ ଥଣ୍ଡା ପବନ ଖାଇବା ପାଇଁ।
ସିଏ ବି ଦିଦିଟା ସିଟ୍ରେ ମୁଁ ଏକା। ପଇସା ଦେଇନି ମୁଁ ଦିଟା ସିଟ୍ର, ଗୋଟେ ସିଟ୍ର ପଇସା ଦେଇଛି, କିନ୍ତୁ ଦିଟା ସିଟ୍କୁ ମାଡ଼ି ବଇଛି। କାରଣ କ'ଣ ଜାଣିଛନ୍ତି? ଲୋକ କେହି ନାହାନ୍ତି ବସ୍ରେ ମୋ ଖରା ପାଇଁ। ଥଣ୍ଡା ପବନ ଖାଇକି ଏବେ ମୁଁ କୋଉଠି ଯାଇକି ଓହ୍ଲେଇବି ଆଉ ମୋତେ କିଏ ନେବାକୁ ଆସିବେ, ସେଇଟା ବି ଆପଣମାନେ ଦେଖିବେ।
ଏଇ ଦେଖନ୍ତୁ, ଏଇ ଯୋଉ ବନ୍ଧାବନ୍ଧି ଗେଟଅପ୍ରୁ ବସ୍ରୁ ଓହ୍ଲେଇକି ସିଧା କାରରେ ଆବିର୍ଭାବ ମୁଁ ହେଲି ନା, ଇଏ ହେଉଛନ୍ତି ମୋ ଚାଳକ ମ। ନାଇଁ ନାଇଁ ନାଇଁ, ଚାଳକ ନୁହଁ, ଆପଣମାନେ ଭଲ କି ଜାଣିଛନ୍ତି ଏ ବାଳକ କିଏ। ଆଉ ବାକି ରହିଲା, ଦେଖନ୍ତୁ, ମୁଣ୍ଡରୁ ଓଢ଼ଣୀଟା ମୁଁ ଖୋଲିଦେଲି। ଏବେ ମୋର ଗେଟଅପ୍କୁ ମୁଁ ପଳେଇ ଆସିଲି ଆଉ ସିଧା ଆସିକି ଟିକେ ଆରାମଦାୟକ ଏସିରେ ବସି ପଡ଼ିଲି। ଆଉ ମୋତେ ନେବାକୁ ପଳେଇ ଆସିଛନ୍ତି ମିଷ୍ଟର ରାଜେଶ ରାଜ। ବୋପାଲ କି ଷ୍ଟାଇଲ୍, ଚଷମା ଫଷମା ମାରି। ଏବେ ଚାଲୁ ଆମେ ପ୍ରୋଗ୍ରାମ ଯିବା ପାଇଁ ରେଡି। ଏବେ ଆସି ଆମେ ଦେଇଥିବା ରୁମ୍ ଭିତରେ ଆମେ ପହଞ୍ଚିଗଲୁ। ଆଉ ପହଞ୍ଚୁ ପହଞ୍ଚୁ ଆମକୁ ସ୍ୱାଗତରେ ଚା ବି ମିଳିଯାଇଥିଲା। ମୁଁ ଖାଲି ଚା ନୁହଁ, ଚା ସାଙ୍ଗରେ ବିସ୍କିଟ୍। ମୁଁ ଟିକେ ଷ୍ଟାଇଲରେ ବିସ୍କିଟ୍ କହିଦେଇଥିଲି। ମୁଁ ବିସ୍କିଟ୍ କହିନି, ମୁଁ ବିସ୍କୁଟ ହିଁ କହେ। ତ ଚା ବିସ୍କୁଟର ମଜାଟା ଉଠେଇ ତାପରେ ମୁଁ ରେଡି। ଯେହେତୁ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ରେଡି ହେବାକୁ ପଡ଼ିବ, ସେଥିପାଇଁ ମୁଁ ମୋ ମେକଅପ୍ର ପୁରା କିଛି ବି ଦେଖେଇ ପାରିବି ନାହିଁ, ସରି। ମୁଁ ଜଲ୍ଦି ଜଲ୍ଦି ରେଡି ହେଇଗଲା ପରେ ଡାଇରେକ୍ଟ ମୋର ରେଡି ହେବାର ଗେଟଅପ୍ଟା ଦେଖି। ଦେଖୁନାହାନ୍ତି, ପୁରା ରେଡି ହେଇଗଲା ପରେ ଆମେ ଦି ଜଣ କେତେ ସୁନ୍ଦର ଦିଶୁଛୁ। ଦିଶୁଛୁ ନା ସୁନ୍ଦର? ଟିକେ କମେଣ୍ଟରେ କହିଦେବେ ତ ଆମେ କେତେ ସୁନ୍ଦର ଦେଖାଯାଉଛୁ। ଆହା, ତ ଟିକେ ଷ୍ଟାଇଲରେ ସମସ୍ତଙ୍କୁ ଦେଖିକି ମୋ ହେୟାରଟାକୁ ପୁରା କେୟାର ନେଇକି ଟିକେ ଏପଟ ସେପଟ କରିଦେଲି। ଆଉ ଗୀତଟି ଶୁଣିଲେ ତ ଶ୍ରାବଣରେ ଶ୍ରାବଣ। ଇଏ ଥିଲା ଜଣେ ଭାଇଙ୍କର ଫରମାଇଶର ଗୀତ। ତ ଗୀତଟି ଗାଇ ତାଙ୍କ ମନକୁ ବି ଆମେ ଦି ଜଣ ଖୁସି କରେଇ ଦେଇଥିଲୁ। କ'ଣ କ'ଣ କୁଆଡ଼େ ଯାଉଛନ୍ତି? ବ୍ଲଗ୍ଟି ଶେଷ ହେଇନି ମ। ଆଉ ଏ ବ୍ଲଗ୍ଟି ଶେଷ ହେବା ଆଉ ଏ ସୁନ୍ଦର ଚେହେରା ପିଛରେ ଏତିକି ପରିଶ୍ରମ କରିବାକୁ ପଡ଼େ, ଯେଉଁଟାକି ଦେଖିପାରୁଥିବେ ମୋ ବେଡ଼୍ର ଅବସ୍ଥା କେଉଁ ଭଳିଆ ଭାବରେ ମେକଅପ୍ ସାମାନ ସବୁ ମୁଁ ବିଛେଇକି ପକେଇଥିଲି। ଆଉ ତା ଭିତରେ ଯୋଉ ହାତଟିର ପଇସା ଦେଖାଯାଉନି, ଏଇ ବାବୁ ଜଣକ ହେଉଛନ୍ତି, ଏଇ ବାଳକ ଜଣକ ହେଉଛନ୍ତି ଯିଏକି ପେମେଣ୍ଟ ମିଳିଯାଇଛି ବୋଲି ମୋତେ ପେମେଣ୍ଟଟା ନେ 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 ବୋଲି ହେଉଛନ୍ତି।
ଏଇଟା ଆକ୍ଚୁଆଲି ପ୍ରୋଗ୍ରାମ ସରିଗଲା ପରର ସୁଖ। ଏଇଟା ଦେଖିଦେଲା ପରେ ବାକି ଦୁଃଖ ସବୁ କିଛି ନୁହଁ। ଏଇଟା ସମସ୍ତଙ୍କ ଲାଇଫରେ ଥିବ, ଖାଲି ମୋର।
ହଉ ହଉ ସାଙ୍ଗମାନେ, ବହୁତ ଥକିଗଲେଣି, ଆଉ କିଛି କହିପାରିବିନି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଦେଖାବା କାଲି ଗୋଟେ ନୂଆ ଭିଡ଼ିଓ ସହିତ। ଆରଟି ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ, ଆମକୁ ଏଇଭଳିଆ ଭାବରେ ଭଲ ପାଇ ଦିଅନ୍ତୁ।